ବି କ୍ଷମା ଅଛି। ଆଉ ଯଦି ତମେ ତମ ଭୁଲର ପ୍ରାୟଶ୍ଚିତ କରୁଛ ଆଉ କରିବା ପାଇଁ ଚାହୁଁଛ, ତାହେଲେ ଥରୁଟିଏ ଥରୁଟିଏ ତମେ ତମ ହୃଦୟରୁ ଜୟ ଜଗନ୍ନାଥ ବୋଲି କହିଦେଇ ପାରିବ।
ତୁ ସତ କହୁଛୁ? ମୁଁ ଥରୁଟିଏ ମୋ ହୃଦୟରୁ କହିଦେଲେ ସବୁ ମୋର ପ୍ରାୟଶ୍ଚିତ ହେଇଯିବ?
ନିଶ୍ଚୟ। ଆରେ, ସେ ଭାବର ଠାକୁର। ତମେ ତାକୁ ଥରୁଟିଏ ହୃଦୟରୁ ଡାକିବ ନା, ସେ ସବୁଦିନ ତମ ପାଖରେ ରହିଯିବେ। ତମେ ତାଙ୍କ ପାଇଁ ଥରୁଟିଏ ପାଦେ ଖାଲି ଆଗକୁ ଯିବ ନା, ସିଏ ସାରା ଜୀବନ ତମ ପାଦ ସାଙ୍ଗରେ ପାଦ ମିଶେଇ ବାଟ ଚାଲୁଥିବେ। ଭାବର ଠାକୁର ଆମ ଜଗନ୍ନାଥ। ଖାଲି ଥରୁଟିଏ ତମ ହୃଦୟରୁ ତମେ ଜୟ ଜଗନ୍ନାଥ ବୋଲି କୁହ, କୁହ ଜୟ ଜଗନ୍ନାଥ ବୋଲି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋ ହୃଦୟରେ ମୁଁ କହିଛି ଜୟ ଜଗନ୍ନାଥ। ମୁଁ ସତ କହୁଛି, ମୁଁ କହିଛି ମୋ ହୃଦୟରୁ ଜୟ ଜଗନ୍ନାଥ। ହେ ରାମ, ଏବେ କଣ ମୋ ବାପାର ମୁଁ ପ୍ରାୟଶ୍ଚିତ କରିପାରିବି? ମୋ ମାର ମୁଁ ପୁଅ ହେଇପାରିବି? ମୋ ଭଉଣୀର ମୁଁ ଭାଇ ହେଇପାରିବି? ତୋ ପରି ମୁଁ ଦେଉଳକୁ ଯାଇ ଜଗନ୍ନାଥଙ୍କୁ ପୂଜା କରିପାରିବି? ହେଲେ କହ, ଏସବୁ ସମ୍ଭବ ହବ କି ନାହିଁ କହ।
ସବୁ ଅସମ୍ଭବକୁ ଯିଏ ସମ୍ଭବ କରିପାରେ, ସିଏ ତ ହଉଛି ଆମ ଜଗନ୍ନାଥ। ସବୁ ଅକାରଣର କାରଣ, ସବୁ ନାସ୍ତିର ସ୍ୱସ୍ତି, ସବୁ ଅପ୍ରାପ୍ତିର ପ୍ରାପ୍ତି ଆମ କଳା ସାଆନ୍ତ।
ବଡ଼ ବେଦରଦି କଳା ସାଆନ୍ତ, ବଡ଼ ବେଦରଦି କଳା ସାଆନ୍ତ, ବଡ଼।